ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଲୁ ଯେ ଈଶ୍ୱର ପ୍ରତ୍ୟେକ ମିଥ୍ୟା ଦେବତା ଏବଂ ଅନ୍ଧକାରର ଶକ୍ତିଠାରୁ ମହାନ ଅଟନ୍ତି। ମିଶର ଉପରେ ଆସିଥିବା ମହାମାରୀ ଗୁଡ଼ିକ ତାଙ୍କର ସର୍ବୋପରି କ୍ଷମତାକୁ ପ୍ରକାଶ କଲା ଏବଂ ମିଶରର ପ୍ରତିମା ଗୁଡ଼ିକର ଦୁର୍ବଳତାକୁ ସାମ୍ନାକୁ ଆଣିଲା। ପରିସ୍ଥିତି ଅଧିକ କଠିନ ହେବାରୁ ମୋଶା ନିରାଶ ହୋଇପଡ଼ିଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ମାନବିକ ପ୍ରଚେଷ୍ଟା ବଦଳରେ ସେହି ଦିବ୍ୟ ଶକ୍ତି ଉପରେ ଭରସା କରିବାକୁ ଶିଖାଇଥିଲେ। ଏହା ଆମକୁ ମନେ ପକାଇ ଦିଏ ଯେ ମୁକ୍ତି ଆସିବା ପୂର୍ବରୁ ସମସ୍ୟା ଗୁଡ଼ିକ ବଢ଼ିଯାଇପାରେ, କିନ୍ତୁ ଈଶ୍ୱର ନିଜ ଲୋକମାନଙ୍କୁ କେବେ ହେଲେ ଭୁଲନ୍ତି ନାହିଁ। ଆଜିର ଅଧ୍ୟାୟରେ ଆମେ ଯାତ୍ରା ପୁସ୍ତକର ଷଷ୍ଠ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଈଶ୍ୱର ନିଜର ନିୟମ ଓ ପ୍ରତିଜ୍ଞା ସବୁକୁ ନୂତନ କରୁଛନ୍ତି ଏବଂ ଆଗାମୀ କାର୍ଯ୍ୟ ପାଇଁ ମୋଶାଙ୍କୁ ପୁନର୍ବାର ଦାୟିତ୍ୱ ଅର୍ପଣ କରୁଛନ୍ତି। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ମଧ୍ୟକୁ ଯିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ 6 ଅଧ୍ୟାୟ। ଏହି ଅଧ୍ୟାୟର ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୋଶାଙ୍କ ପ୍ରାର୍ଥନା ପ୍ରତି ଯିହୋବାଙ୍କ ଉତ୍ତର, ଇସ୍ରାଏଲର ଆଂଶିକ ବଂଶାବଳୀ, ମୋଶାଙ୍କ ନିଯୁକ୍ତିର ନବୀକରଣ। ଯାତ୍ରା ପୁସ୍ତକ 6 ଅଧ୍ୟାୟ ହେଉଛି ଅଧ୍ୟାୟ 5ର ଶେଷ ଅଂଶର କ୍ରମାନ୍ୱୟ। ମିଶରରେ ମହାମାରୀ ଆସିବାର ସମୟ ପାଖେଇ ଆସୁଛି। ଦେବତାମାନଙ୍କ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। କେଉଁ ପରିସ୍ଥିତି ଏହି ମୁହୂର୍ତ୍ତକୁ ନେଇ ଆସିଛି? ପଛକୁ ଫେରି ଆମେ ଦେଖିବାକୁ ପାଉଁ ଯେ ମୋଶା ଏବଂ ହାରୁଣ ଇସ୍ରାଏଲ ପ୍ରାଚୀନମାନେ ପ୍ରଥମ ଫାରୋଙ୍କୁ ଯାଇ କହିଲେ ଯେ ସେ ଇସ୍ରାଏଲ ଜାତିକୁ ପ୍ରାନ୍ତରକୁ ଯାଇ 3 ଦିନ ପାଇଁ ସଦାପ୍ରଭୁଙ୍କ ନିକଟରେ ବଳିଦାନ କରିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ଫାରୋଙ୍କ ଉତ୍ତର ନା ଥିଲା, କାରଣ ସେ ସଦାପ୍ରଭୁଙ୍କୁ ଜାଣିନଥିଲେ। ତାହାପରେ ଫାରୋ ଇସ୍ରାଏଲୀୟମାନଙ୍କ କାର୍ଯ୍ୟଭାର ବୃଦ୍ଧି କଲେ। ସେଥିରେ ଇସ୍ରାଏଲୀୟ ସନ୍ତାନମାନେ ମୋଶାଙ୍କ ନିକଟରେ ଅଭିଯୋଗ କଲେ। ତେଣୁ ମୋଶା ଯାଇ ସଦାପ୍ରଭୁଙ୍କ ନିକଟରେ ତାହା ଜଣାଇଲେ। ପରମେଶ୍ୱର ମୋଶାଙ୍କୁ ନିଶ୍ଚିତ କରିବାକୁ ଚାହୁଁଥିଲେ ଯେ ସେ କିଏ ଏବଂ ସେ କ'ଣ କରିବାକୁ ଯାଉଛନ୍ତି। ଅବ୍ରାହମ, ଇସାହାକ ଏବଂ ଯାକୁବଙ୍କର ପରମେଶ୍ୱର ଇସ୍ରାଏଲର ଆର୍ତ୍ତନାଦ ଶୁଣିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବାକୁ ଯାଉଥିଲେ। ପରମେଶ୍ୱର ଚାହୁଁଥିଲେ ଯେ ମୋଶା ଇସ୍ରାଏଲର ଅତୀତର ଇତିହାସକୁ ଦେଖନ୍ତୁ ଏବଂ ବୁଝନ୍ତୁ ଯେ ସେ ସେମାନଙ୍କୁ କିପରି ରଖିଛନ୍ତି। ପରମେଶ୍ୱର ଇସ୍ରାଏଲ ପ୍ରତି ତାଙ୍କର ପ୍ରେମ ବାରମ୍ବାର ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କୁ ସାହାଯ୍ୟ କରିବାର ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ପରମେଶ୍ୱର ସେମାନଙ୍କର ପକ୍ଷରେ ଅନେକ ଥର ହସ୍ତକ୍ଷେପ କରିଥିଲେ। ଆଜି ଆମ ପାଇଁ ମଧ୍ୟ ପରମେଶ୍ୱର ହସ୍ତକ୍ଷେପ କରୁଛନ୍ତି। ମୁଁ ନିଶ୍ଚିତ ଯେ ସେ ଆଜି ମୋ ପାଇଁ ଅଛନ୍ତି। ହୁଏତ ଆପଣ ନିଶ୍ଚିତ ହୁଅନ୍ତି ଯେ ପରମେଶ୍ୱର ଆପଣଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ଫିଲିପୀୟ 1 ପର୍ବ ତାର 6 କୁହେ, କାରଣ ଯିଏ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଯୀଶୁଖ୍ରୀଷ୍ଟଙ୍କ ଆଗମନ ଦିନ ପର୍ଯ୍ୟନ୍ତ ସେ ସେହି କାମ ସାଧନ କରି ସମାପ୍ତ କରିବେ। ମୁଁ ଏଥିରେ ନିଶ୍ଚିତ ଅଟେ। ପରମେଶ୍ୱର ଆଜି ଆମର ଆବଶ୍ୟକତା ଜାଣନ୍ତି। ସେ ଆମର ହତାଶଜନକ ଅବସ୍ଥା ଦେଖନ୍ତି। ସେ ମିଶରରେ ଇସ୍ରାଏଲକୁ ଯେପରି ସାହାଯ୍ୟ କରିଥିଲେ, ସେହିପରି ସେ ଆଜି ଆମକୁ ସାହାଯ୍ୟ କରିବାରେ ଏବଂ କରିବାକୁ ଚାହାନ୍ତି। ସ୍ୱୟଂଜୀବୀ ଯିହୋବା ସଦାପ୍ରଭୁ ମୋଶାଙ୍କୁ ଉତ୍ସାହ, ଆଶା ଏବଂ ଆତ୍ମବିଶ୍ୱାସ ଦେବା ପାଇଁ ତାଙ୍କ ସହିତ କଥା ହୁଅନ୍ତି। ଯାତ୍ରା 6 ପର୍ବ ତାର 1 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ପ୍ରତି ଯାହା କରିବା ତାହା ତୁମ୍ଭେ ଏବେ ଦେଖିବ। କାରଣ ବାହୁବଳ ପ୍ରକାଶିତ ହେଲେ ସେ ଲୋକମାନଙ୍କୁ ଛାଡ଼ିଦେବ ଓ ବାହୁବଳ ପ୍ରକାଶିତ ହେଲେ ଆପଣା ଦେଶରୁ ସେମାନଙ୍କୁ ତଡ଼ିଦେବ। ଯିହୋବା ମୋଶାଙ୍କୁ କହୁଛନ୍ତି ଯେ ସେ ସଦାପ୍ରଭୁ ଅଟନ୍ତି। ତାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ ନାହିଁ। ସେ ସ୍ୱୟଂଜୀବୀ ଅଟନ୍ତି ଏବଂ ତାଙ୍କୁ କୌଣସି ସଂରକ୍ଷଣର ଆବଶ୍ୟକତା ନାହିଁ। ପରମେଶ୍ୱର ସୃଷ୍ଟିର କୌଣସି ଜିନିଷ ଉପରେ ନିର୍ଭର କରନ୍ତି ନାହିଁ, ବରଂ ସମସ୍ତ ସୃଷ୍ଟି ତିଷ୍ଠି ରହିବା ପାଇଁ ତାଙ୍କ ଉପରେ ନିର୍ଭର କରେ। ପରମେଶ୍ୱର ଚାହୁଁଥିଲେ ଯେ ମୋଶା ମଧ୍ୟ ତାଙ୍କର ଉପରେ ନିର୍ଭର କରନ୍ତୁ। ଯାତ୍ରା 6 ପର୍ବ ତାର 2ରୁ 5 ପଦରେ ଲେଖା ଅଛି। ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, ଆମ୍ଭେ ଯିହୋବା ସଦାପ୍ରଭୁ ଆମ୍ଭେ ଅବ୍ରାହମ, ଇସାହାକ ଓ ଯାକୁବଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଦର୍ଶନ ଦେଇଥିଲୁ। ମାତ୍ର ଆମ୍ଭେ ଆପଣା ଯିହୋବା ନାମରେ ସେମାନଙ୍କୁ ପରିଚୟ ଦେଇନଥିଲୁ। ପୁଣି କିଣାନ ଦେଶ, ଅର୍ଥାତ୍ ଯହିଁରେ ସେମାନେ ପ୍ରବାସ କଲେ, ସେହି ପ୍ରବାସ ଦେଶ ମଧ୍ୟ ସେମାନଙ୍କୁ ଦେବା ବୋଲି ସେମାନଙ୍କ ସହିତ ନିୟମ ସ୍ଥିର କରିଥିଲୁ। ଏବେ ମିସ୍ରୀୟମାନେ ଯେଉଁମାନଙ୍କୁ ଦାସତ୍ୱରେ ରଖିଅଛନ୍ତି, ସେହି ଇସ୍ରାଏଲ ସନ୍ତାନଗଣର ଆର୍ତ୍ତନାଦ ଶୁଣି ଆମ୍ଭେ ଆପଣାର ସେହି ନିୟମ ସ୍ମରଣ କରିଅଛୁ। ପରମେଶ୍ୱର ମୋଶାଙ୍କୁ କହୁଛନ୍ତି ଯେ ସେ ଅବ୍ରାହମ, ଇସାହାକ ଏବଂ ଯାକୁବଙ୍କୁ ଦେଖା ଦେଇଥିଲେ, କିନ୍ତୁ ଯିହୋବା ଭାବରେ ନୁହେଁ। ପରମେଶ୍ୱର ଯିହୋବା ସଦାପ୍ରଭୁ ଭାବରେ ତାଙ୍କ ଲୋକମାନଙ୍କୁ ମୁକ୍ତ କରିବାକୁ, ସେମାନଙ୍କୁ ନିଜର ଲୋକ ଭାବରେ ଗ୍ରହଣ କରିବାକୁ, ସେମାନଙ୍କୁ ବନ୍ଧନରୁ ମୁକ୍ତ କରିବାକୁ ଏବଂ ପ୍ରତିଜ୍ଞାତ ଦେଶକୁ ନେଇଯିବାକୁ ଚାହୁଁଥିଲେ। ଏହି ସମସ୍ତ ଦ୍ୱାରା ସେମାନେ ପରମେଶ୍ୱରଙ୍କୁ ଯିହୋବା ସଦାପ୍ରଭୁ ଭାବରେ ଜାଣିପାରିବେ। ଏହା ତାଙ୍କ ଚରିତ୍ରର ଏକ ଅଂଶ, ଯାହା ସେ ଅବ୍ରାହମ, ଇସାକ ଏବଂ ଯାକୁବଙ୍କୁ ପ୍ରକାଶ କରିନଥିଲା। 6ରୁ 8 ପଦରେ ପରମେଶ୍ୱର ମୁକ୍ତିର 7ଟି ମୁଁ କରିବି ପ୍ରକାଶ କରନ୍ତି। ଏହି ପଦଗୁଡ଼ିକ ଆଜି ଆମ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଚିତ୍ର ଆଙ୍କିଥାଏ ଏବଂ ସେହି ଦିନରେ ମୋଶାଙ୍କ ପାଇଁ ତାହା ଏକ ମହାନ ଉତ୍ସାହ ଥିଲା। ପରମେଶ୍ୱର ଘୋଷଣା କରନ୍ତି ଯେ ସେ କିଏ ଏବଂ ସେ କ'ଣ କରିବାକୁ ଯାଉଛନ୍ତି। ଆଜି ଆମର ଜଣେ ତ୍ରାଣକର୍ତ୍ତା ଅଛନ୍ତି, ଯିଏ ଆମକୁ କୁହନ୍ତି ଯେ ସେ କିଏ ଏବଂ ସେ କ'ଣ କରିବାକୁ ଯାଉଛନ୍ତି। ଯେଉଁମାନେ ତାଙ୍କ ପାଖକୁ ଆସନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିପାରିବେ। ଯାତ୍ରା 6 ପର୍ବ ତାର 6ରୁ 8 ପଦରେ ଲେଖା ଅଛି, ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାର ବହନରୁ ନିସ୍ତାର କରିବା ଓ ଆମ୍ଭେ ତୁମ୍ଭମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହାମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ତୁମମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ତହିଁରେ ମିସ୍ରୀୟମାନଙ୍କର ଭାର ବହନରୁ ତୁମମାନଙ୍କର ନିସ୍ତାରକାରୀ ଆମ୍ଭେ ଯେ ତୁମମାନଙ୍କ ପରମେଶ୍ୱର ସଦାପ୍ରଭୁ ଅଟୁ, ତାହା ତୁମ୍ଭେମାନେ ଜାଣିବ। ଆମ୍ଭେ ଅବ୍ରାହମ ଓ ଇସାହାକ ଓ ଯାକୁବଙ୍କୁ ଯେଉଁ ଦେଶ ଦେବା ନିମିତ୍ତ ଆପଣା ହସ୍ତ ଉଠାଇଅଛୁ, ସେହି ଦେଶକୁ ଆମ୍ଭେ ତୁମମାନଙ୍କୁ ଘେନିଯିବା। ପୁଣି ଆମ୍ଭେ ଅଧିକାରାର୍ଥେ ତାହା ତୁମ୍ଭମାନଙ୍କୁ ଦେବା। ଆମ୍ଭେ ସଦାପ୍ରଭୁ। ମୁକ୍ତିର 7ଟି ମୁଁ କରିବି ହେଉଛି। ପ୍ରଥମଟି ହେଲା, ମୁଁ ତୁମକୁ ମିଶରୀୟମାନଙ୍କ ଭାରରୁ ବାହାର କରି ଆଣିବି। ଦ୍ୱିତୀୟରେ, ମୁଁ ତୁମକୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବି। ତୃତୀୟରେ, ଆମେ ବିସ୍ତାରିତ ବାହୁ ଦ୍ୱାରା ତୁମକୁ ଉଦ୍ଧାର କରିବା। ଚତୁର୍ଥରେ, ମୁଁ ତୁମମାନଙ୍କୁ ଏକ ଲୋକ ଭାବରେ ମୋ ପାଖକୁ ନେଇଯିବି। ପଞ୍ଚମରେ, ମୁଁ ତୁମ୍ଭର ପରମେଶ୍ୱର ହେବି। ଷଷ୍ଠରେ, ମୁଁ ତୁମକୁ ସେହି ଦେଶକୁ ଆଣିବି। ସପ୍ତମରେ, ମୁଁ ଏହା ତୁମକୁ ଉତ୍ତରାଧିକାରୀ ରୂପେ ଦେବି। ଖ୍ରୀଷ୍ଟଙ୍କଠାରେ ଆମର ମୁକ୍ତିର ପରିଣାମ ଏବଂ ସମାନ୍ତରାଳତା ଏହି ବିବୃତ୍ତିରେ ଦେଖିବାକୁ ମିଳେ। ଆମେ ଆଜି ପାପର ଭାର ବହନ କରୁଛୁ। ଜଗତର ଜିନିଷଗୁଡ଼ିକ ଆମ ହୃଦୟ ପାଇଁ ଏକ ଅତ୍ୟାଚାର ସଦୃଶ୍ୟ। ଆମକୁ କୁହାଯାଇଛି ଯେ ଜଗତକୁ ଭଲ ପାଅ ନାହିଁ। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପରମେଶ୍ୱର ଆମକୁ ପାପର ଭାରରୁ ମୁକ୍ତ କରିପାରିବେ।
ମୁଁ ତୁମକୁ ଦାସତ୍ୱରୁ ମୁକ୍ତ କରିବି। ପରମେଶ୍ୱର ତୁମକୁ ପାପର ଦାସତ୍ୱରୁ ମୁକ୍ତ କରିବେ। ମୁଁ ଜଣେ ବ୍ୟକ୍ତିଙ୍କଠାରୁ ଏକ ଉଲ୍ଲେଖନୀୟ ଚିଠି ପାଇଲି, ଯାହା ଦର୍ଶାଏ ଯେ ପରମେଶ୍ୱର ପାପର ବନ୍ଧନରୁ ମୁକ୍ତ କରିବାକୁ ସକ୍ଷମ ଅଟନ୍ତି। ଏହି ବ୍ୟକ୍ତି ବୁଦ୍ଧିମାନ, କିନ୍ତୁ ସେ ପାପରେ ରହିଥିଲେ। ଏତେ ମହିଳାଙ୍କ ସହିତ ସମ୍ପର୍କ ଯୋଗୁଁ ତାଙ୍କର ଅତି କମ୍ରେ 6ଟି ଅବାଧ୍ୟ ସନ୍ତାନ ଜନ୍ମ ହୋଇଥିଲେ ଏବଂ ସେ ଯେଉଁ କାମ କରି ଜୀବିକା ନିର୍ବାହ କରୁଥିଲେ, ତାହା ସମ୍ପୂର୍ଣ୍ଣ ସଚୋଟ ନଥିଲା। ଏହି ବ୍ୟକ୍ତିଟି ମୁଁ ଶୁଣିଥିବା ଅନ୍ୟ କାହାରି ପରି ଏକ ଚମତ୍କାର କ୍ୟାରିୟର ପାଇଥିଲା। ତାପରେ ସେ ଦିନକୁ ଦିନ ଆମର ବାଇବଲ ରେଡ଼ିଓ ପ୍ରସାରଣ ଶୁଣିବା ଆରମ୍ଭ କଲେ ଏବଂ ପରମେଶ୍ୱରଙ୍କର ବାକ୍ୟ ତାଙ୍କ ଜୀବନରେ ପହଞ୍ଚିଲା। ଯେତେବେଳେ ସେ ବାଇବଲର ସତ୍ୟକୁ ପାନ କରୁଥିଲେ, ତାଙ୍କ ଜୀବନରେ ଅନ୍ଧକାର ଦୂର ହେବାକୁ ଲାଗିଲା ଏବଂ ଆଲୋକ ତାଙ୍କ ହୃଦୟକୁ ଏବଂ ଜୀବନରେ ପ୍ରବେଶ କଲା। ସେ ଅନୁଭବ କଲେ ଯେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରୁନାହାନ୍ତି। ପରମେଶ୍ୱର ଏହି ବ୍ୟକ୍ତିଙ୍କୁ ମୁକ୍ତ କଲେ। ମୁକ୍ତି କରିବା ହେଉଛି ତାଙ୍କର କାମ। ଇସ୍ରାଏଲୀୟମାନେ ମିଶର ଦେଶରେ ଦାସତ୍ୱ ଜୀବନ ବିତାଉଥିଲେ। ପରମେଶ୍ୱର କହିଲେ, ମୁଁ ତୁମକୁ ଏହି ସ୍ଥାନରୁ ବାହାର କରି ଆଣିବି। ମୁଁ ତୁମକୁ ତୁମର ଦାସତ୍ୱରୁ ମୁକ୍ତ କରିବି। ମୁଁ ତୁମକୁ ଆପଣାର ବିସ୍ତାରିତ ବାହୁ ଦ୍ୱାରା ମୁକ୍ତ କରିବି। ଏହା ହେଉଛି ସେହି ଶକ୍ତିଶାଳୀ ଅନାବୃତ ବାହୁ, ଯାହା ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତା କହିଥିଲେ। କିଏ ଆମ ସମ୍ବାଦ ବିଶ୍ୱାସ କରିଅଛି ଏବଂ ପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ଯିଶାଇୟ 53 ପର୍ବ ତାର 1 ପଦ କହେ। ହଁ, ମୁଁ ଜାଣିନାହିଁ ଯେ ଏହା କାହା ନିକଟରେ ପ୍ରକାଶିତ ହେଉଅଛି। ପରମେଶ୍ୱର ଆଜି ପୁରୁଷ ଏବଂ ମହିଳାଙ୍କ ହୃଦୟ ଏବଂ ଜୀବନରେ ମୁକ୍ତିର କାର୍ଯ୍ୟ କରୁଛନ୍ତି। ଆମ ପ୍ରତ୍ୟେକଙ୍କୁ ଜଣେ ପାପରୁ ମୁକ୍ତିଦାତା ଆବଶ୍ୟକ, କାରଣ ଆମେ ତାଙ୍କ ଦୃଷ୍ଟିରେ ଭ୍ରଷ୍ଟ। ସେ ଆମକୁ ଏତେ ଭଲ ପାଇଲେ ଯେ ଆମ ପାଇଁ ମୃତ୍ୟୁବରଣ କଲେ, ଯେପରି ଆମେ ଉଦ୍ଧାର ପାଇପାରିବୁ। ଯଦି ସେ ଏହା କରିବାକୁ ଇଚ୍ଛୁକ ଥିଲେ, ତେବେ ଆମେ ପ୍ରଭୁଙ୍କ ନିକଟରେ ପାପୀ ଭାବରେ ଆସିବାକୁ ଇଚ୍ଛୁକ ହେବା ଉଚିତ। ଯୀଶୁଖ୍ରୀଷ୍ଟ ଆମ ପାଇଁ କରିଥିବା କାର୍ଯ୍ୟରେ ଆମେ ବିଶ୍ୱାସ ରଖୁ, ତେବେ ଆମେ ଉଦ୍ଧାର ପାଇବୁ। ପରମେଶ୍ୱରଙ୍କ ପାଖରେ ପରିତ୍ରାଣର ଏକ ମହାନ ଯୋଜନା ଅଛି, କିନ୍ତୁ ମନୁଷ୍ୟ ଏଥିପାଇଁ ତାଙ୍କ ପାଖକୁ ଆସିବାକୁ ପଡ଼ିବ। ସେ ଏକ ବିସ୍ତାରିତ ବାହୁ ଦ୍ୱାରା ତୁମକୁ ମୁକ୍ତ କରିବେ। ମୁଁ ତୁମକୁ ମୋ ନିଜର ଲୋକ କରିବା ପାଇଁ ମୋ ପାଖକୁ ନେଇଯିବି। ଟିକିଏ ଚିନ୍ତା କରନ୍ତୁ, ଈଶ୍ୱର ଆମକୁ ପାପର ଦୋହଳା କାଦୁଅରୁ ଉଠାଇ ଆଣିଛନ୍ତି ଏବଂ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମକୁ ତାଙ୍କର ପୁତ୍ର କରିଛନ୍ତି। ଏବେ ସେ ଆମକୁ କହୁଛନ୍ତି, ମୁଁ ତୁମର ଈଶ୍ୱର ହେବି। ଈଶ୍ୱର ଆମକୁ ରକ୍ଷା କରି ତାପରେ ଦୌଡ଼ି ପଳାନ୍ତି ନାହିଁ ଏବଂ ଆମକୁ ଛାଡ଼ି ଦିଅନ୍ତି ନାହିଁ। ସେ ଆମର ଈଶ୍ୱର ହେବାକୁ ଚାହାନ୍ତି। ଯଦି ଆପଣ ପ୍ରକୃତରେ ପରିତ୍ରାଣ ପାଇଛନ୍ତି, ତେବେ ଆପଣ ଏପରି ଜୀବନଯାପନ କରିବେ ନାହିଁ ଯେପରି ଈଶ୍ୱର ନାହାନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛନ୍ତି, ତେବେ ତାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ସେ ଆପଣଙ୍କ ଈଶ୍ୱର ହେବେ ଏବଂ ଆପଣ ତାଙ୍କୁ ପ୍ରଣାମ କରିବେ ଏବଂ ସେ କିଏ ବୋଲି ସ୍ୱୀକାର କରିବେ। ପରମେଶ୍ୱର ଆପଣଙ୍କୁ ମୁକ୍ତି ଦେବାକୁ ଚାହାନ୍ତି। ସେ ଚାହାନ୍ତି ଯେ ଆପଣ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଏବଂ ପ୍ରଭୁ ଭାବରେ ଜାଣନ୍ତୁ। ସେ ଚାହାନ୍ତି ଯେ ଆପଣ ପରିତ୍ରାଣ ପାଇଛନ୍ତି ବୋଲି ଜାଣନ୍ତୁ। ସେ ଆପଣଙ୍କ ପରମେଶ୍ୱର ହେବାକୁ ଚାହାନ୍ତି। ସେ ଆମକୁ ତାଙ୍କ ଲୋକ ହେବା ପାଇଁ ଚାହାନ୍ତି। ମୁଁ ତୁମର ପରମେଶ୍ୱର ହେବି, ଆମେ ତୁମର ପରମେଶ୍ୱର ହେବା। ଜଗତର ମୂଳଦୁଆ ସ୍ଥାପିତ ହେବା ପୂର୍ବରୁ, ଅନନ୍ତକାଳ ପୂର୍ବରୁ ପରମେଶ୍ୱର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀମାନଙ୍କୁ ବାଛିଥିଲେ। ବାଛିବାର କାରଣ ବିଶ୍ୱାସୀମାନଙ୍କଠାରେ ମିଳିନଥିଲା, ବରଂ ପରମେଶ୍ୱରଙ୍କର ସର୍ବଜ୍ଞାନୀ ଉଦ୍ଦେଶ୍ୟ ମଧ୍ୟରେ ଥିଲା। ସେ ସେମାନଙ୍କ ବିଫଳତା ସତ୍ତ୍ୱେ ନିଜ ଲୋକଙ୍କୁ ଭଲ ପାଇବା ପାଇଁ ସଂଘର୍ଷ କରନ୍ତି ନାହିଁ। ପରମେଶ୍ୱର ନିଜ ଲୋକଙ୍କୁ ଭଲ ପାଆନ୍ତି, କାରଣ ପ୍ରେମ କରିବା ତାଙ୍କର ସ୍ୱଭାବ। ସେ ଆମର ପରମେଶ୍ୱର ହେବାକୁ ଚାହାନ୍ତି। ମୁଁ ତୁମକୁ ସେହି ଦେଶକୁ ନେଇଯିବି। ସେହି ଦେଶ ହେଉଛି କିଣାନ। ଏହା ପରମେଶ୍ୱର ଅବ୍ରାହମ, ଇସାକ ଏବଂ ଜାକୁବଙ୍କୁ ପ୍ରତିଜ୍ଞା କରିଥିଲେ। କିଣାନ ସ୍ୱର୍ଗର ଏକ ଚିତ୍ର ନୁହେଁ, ଏହା ଖ୍ରୀଷ୍ଟିଆନ ଜୀବନର ଏକ ଚିତ୍ର, ଯାହା ବିଶ୍ୱାସୀମାନେ ଏହାକୁ ବଞ୍ଚିବା ଉଚିତ। କିଣାନ ସ୍ୱର୍ଗୀୟ ସ୍ଥାନକୁ ଦର୍ଶାଏ, ଯେଉଁଠାରେ ଆମେ ସମସ୍ତ ଆଧ୍ୟାତ୍ମିକ ଆଶୀର୍ବାଦ ପାଇଛୁ। ବିଶ୍ୱାସୀ ସେହି ଆଶୀର୍ବାଦର ସମ୍ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ ହେବା ପାଇଁ ତାଙ୍କ ଉଚ୍ଚ ଆହ୍ୱାନର ଯୋଗ୍ୟ ଆଚରଣ କରିବା ଆବଶ୍ୟକ।
ଏହା ପବିତ୍ର ଆତ୍ମାଙ୍କ ପରିପୂର୍ଣ୍ଣତା ମାଧ୍ୟମରେ ସମ୍ଭବ ହୁଏ। ଏଫିସୀୟ 4 ପର୍ବ ତାର 1 ପଦ, 5 ପର୍ବ ତାର 18 ପଦ। ସେଠାରେ ମଧ୍ୟ ଜୟ କରିବାକୁ ଯୁଦ୍ଧ ଏବଂ ସଂଗ୍ରାମ ଅଛି। ବିଶ୍ୱାସୀମାନେ କେତେକ ସମୟରେ ଦେବାଳିଆ ପରି ଜଗତର ପ୍ରାନ୍ତରରେ ଜୀବନଯାପନ କରନ୍ତି ଏବଂ କେବେ ବି ତାଙ୍କ ଅନୁଗ୍ରହ ଏବଂ ଦୟାର ଧନରେ ପ୍ରବେଶ କରନ୍ତି ନାହିଁ। ଆପଣ ଆଜି ଜଣେ ଜୀବିତ ତ୍ରାଣକର୍ତ୍ତାଙ୍କ ଜୀବନ ଆଲୋକ ଏବଂ ପ୍ରେମରେ ବଞ୍ଚୁଛନ୍ତି କି? ମୁଁ ତୁମକୁ ଉତ୍ତରାଧିକାରୀ ପାଇଁ ଏକ ଦେଶ ଦେବି। ରୋମୀୟ 5 ଅଧ୍ୟାୟରେ ପାଉଲ ସ୍ପଷ୍ଟ କରିଛନ୍ତି ଯେ ଆମେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଛୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପରମେଶ୍ୱରଙ୍କର ସହିତ ଶାନ୍ତିରେ ଅଛୁ। ଆମେ ତାଙ୍କ ପାଖକୁ ଯିବାର ସୁଯୋଗ ପାଇଛୁ। ଅସୁବିଧାରେ ମଧ୍ୟ ଆମର ଆନନ୍ଦ ଅଛି। ଆମ ଭିତରେ ବାସ କରିବା ପାଇଁ ପରମେଶ୍ୱରଙ୍କର ପବିତ୍ର ଆତ୍ମା ଆମକୁ ଦିଆଯାଇଛି ଏବଂ ପରମେଶ୍ୱରଙ୍କର ପ୍ରେମ ଆମ ପାଇଁ ବାସ୍ତବ ହୋଇଛି। ଆମେ ଆଗାମୀ କ୍ରୋଧରୁ ଉଦ୍ଧାର ପାଇଛୁ ଏବଂ ମହାକ୍ଲେଶ ସମୟରୁ ରକ୍ଷା ପାଇଛୁ। ପ୍ରିୟ ବନ୍ଧୁ, ଆପଣ କି ପ୍ରକାରର ପରିତ୍ରାଣ ପାଇଛନ୍ତି ଯାହା ବିଷୟରେ ଆପଣ କଥା ହେଉଛନ୍ତି, କିନ୍ତୁ ତାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିନାହିଁ କିମ୍ବା ଆପଣଙ୍କୁ କୌଣସି ଏକ ବନ୍ଧନରୁ ମୁକ୍ତ କରିନାହିଁ? ଏହି ପଦଗୁଡ଼ିକ ଆମର ଐତିହ୍ୟ ବିଷୟରେ କୁହେ ଏବଂ ଆମର ପରିତ୍ରାଣକୁ ଚିତ୍ରଣ କରେ। ଯାତ୍ରା 6 ପର୍ବ ତାର 9 ପଦରେ ଲେଖା ଅଛି, ଅନନ୍ତର ମୂଷା ଇସ୍ରାଏଲର ସନ୍ତାନଗଣକୁ ତଦନୁସାରେ କହିଲେ ପ୍ରମାଣ। ମାତ୍ର ସେମାନେ ମନ ଦୁଃଖ ଓ କଠିନ ଦାସତ୍ୱ ହେତୁରୁ ମୋଶାଙ୍କର ବାକ୍ୟରେ ମନୋଯୋଗ କଲେ ନାହିଁ। ଏହିପରି ସମୟରେ ଇସ୍ରାଏଲ ସନ୍ତାନଗଣ ପ୍ରତି ଆପଣଙ୍କର ହୃଦୟ ଦୁଃଖିତ ହେବା ଉଚିତ। ସେମାନେ ମୋଶାଙ୍କୁ ବିଶ୍ୱାସ କରିବା ଅସମ୍ଭବ ମନେ କଲେ, କାରଣ ସେ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିନଥିଲେ, ବରଂ ସେମାନଙ୍କ କାର୍ଯ୍ୟଭାର ବର୍ଦ୍ଧିତ କରିବା ପାଇଁ ଦାୟୀ ଥିଲେ। ଯାତ୍ରା 6 ପର୍ବ ତାର 10ରୁ 13 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯାଇ ମିଶରର ରାଜା ଫାରୋଙ୍କୁ କୁହ, ତୁମ୍ଭ ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବିଦାୟ କର। ତହିଁରେ ମୋଶା ସଦାପ୍ରଭୁଙ୍କ ଛାମୁରେ କହିଲେ, ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ମୋ କଥାରେ ମନୋଯୋଗ କରିନାହାନ୍ତି। ତେବେ ଅସୁନ୍ନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାରେ ଶୁଣିବେ? ଏହି ରୂପେ ସଦାପ୍ରଭୁ ମୋଶା ଓ ହାରୋଣଙ୍କ ସହିତ ଆଳାପ କଲେ। ପୁଣି ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିବା ନିମନ୍ତେ ମିଶରର ରାଜା ଫାରୋଙ୍କ ନିକଟରେ ଓ ଇସ୍ରାଏଲର ସନ୍ତାନଗଣ ନିକଟରେ ବକ୍ତବ୍ୟ କଥା ସେମାନଙ୍କୁ ଆଜ୍ଞା କଲେ। ମୋଶାଙ୍କୁ ଇସ୍ରାଏଲର ସନ୍ତାନମାନେ ଓ ଫାରୋ ଗ୍ରହଣ କରିନଥିଲେ। ପରମେଶ୍ୱର ତାଙ୍କୁ ପୁଣି ଥରେ ଫାରୋଙ୍କ ସହ କଥା ହେବାକୁ କହିଥିଲେ ଏବଂ ମୋଶା ଯିବାକୁ ଅନିଚ୍ଛୁକ। ତାଙ୍କର ନିଜର ପରମେଶ୍ୱର ଉପରେ ନୁହେଁ, ବରଂ ପରିସ୍ଥିତି ଉପରେ ଅଛି। ଏହି ସମସ୍ତ ଅସୁବିଧା ଏବଂ ଜଟିଳ ପରିସ୍ଥିତି ମଧ୍ୟରେ ଆମେ ଏକ ଅତ୍ୟନ୍ତ ଅଦ୍ଭୁତ ଘଟଣା ପାଖକୁ ଆସୁଛୁ। ପୁରାତନ ନିୟମର ଅନୁଯାୟୀ ଇସ୍ରାଏଲର ପରିବାରଗୁଡ଼ିକୁ ପୁଣି ଥରେ ତାଲିମଭୁକ୍ତ କରିବାକୁ ପରମେଶ୍ୱର ଯତ୍ନବାନ ଅଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସତ କହିବାକୁ ଗଲେ ଏହି ସମସ୍ତ ନାମ ପଢ଼ିବା ମୋ ପାଇଁ ବିରକ୍ତିକର ଏବଂ ମୋତେ ନିଦ୍ରାରେ ପକାଇଥାଏ, କିନ୍ତୁ ସେଗୁଡ଼ିକ ପରମେଶ୍ୱରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋମାଞ୍ଚକର। ସେ ବଂଶାବଳୀ ଲିପିବଦ୍ଧ କରିବା ଜିଦ୍ ଧରିଛନ୍ତି। ପରମେଶ୍ୱର ଚାହାନ୍ତି ଯେ ଆମେ କାହା ବିଷୟରେ ପଢ଼ୁଛୁ ଏବଂ ତାଙ୍କ ସନ୍ତାନ କିଏ ତାହା ଜାଣିବା। ପରମେଶ୍ୱର ଆପଣ ଏବଂ ମୋ ବିଷୟରେ ମଧ୍ୟ ଏପରି ଅନୁଭବ କରନ୍ତି। ସେ ଚାହାନ୍ତି ଯେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କ ପୁତ୍ର ହେଉ। ଯାତ୍ରା 6 ପର୍ବ ତାର 14ରୁ 16 ପଦରେ ଲେଖା ଅଛି, ଏହି ସମସ୍ତ ଲୋକ ଇସ୍ରାଏଲ ବଂଶ ମଧ୍ୟରେ ମୁଖ୍ୟ ଥିଲେ। ଇସ୍ରାଏଲଙ୍କର ଜ୍ୟେଷ୍ଠ ପୁତ୍ର ରୁବେନର ସନ୍ତାନ ହନୋକ, ପଲୁଲ, ହିସ୍ରୋଣ ଓ କର୍ମୀ, ଏହିପରି ଚାରି ପୁତ୍ର ଥିଲେ। ସିମିୟନଙ୍କର ପୁତ୍ର ଜିମୁଏଲ, ଜାମିନ ଓ ଓହଦ, ଜାଖିନ, ସୋହର, କିଣାନିଆ ସ୍ତ୍ରୀର ପୁତ୍ର ସୌଲ। ଏମାନେ ଥିଲେ ସିମିୟନଙ୍କର ବଂଶ। ଲେବି 137 ବର୍ଷ ବଞ୍ଚିଥିଲେ। ଲେବିର ତିନି ପୁତ୍ର ଗେର୍ସୋନ, କହାତ ଏବଂ ମରାରୀ। ସେମାନେ ପ୍ରାନ୍ତର ମଧ୍ୟ ଦେଇ ପବିତ୍ର ତମ୍ବୁକୁ ନେଇଯିବେ। ମୋଶା ତାଙ୍କ ପିତାମାତାଙ୍କ ନାମ ନେଇ କିଛି କହିନଥିଲେ। ସେମାନେ ସାଧାରଣ ଲୋକ ଥିଲେ ଏବଂ ସେମାନେ ଦାସତ୍ୱରେ ଥିଲେ। ସେମାନେ ଲେବୀୟ ବଂଶର ସଦସ୍ୟ ଥିଲେ। ମୋଶା ସେମାନଙ୍କ ବିଷୟରେ କେବଳ ଏତିକି କହିଛନ୍ତି। ଯାତ୍ରା 6 ପର୍ବ ତାର 18ରୁ 20 ପଦରେ ଲେଖା ଅଛି, ପୁଣି କହାତର ସନ୍ତାନ ଅମ୍ରମ ଓ ଯିଷ୍ହର ଓ ହିବ୍ରୋଣ ଓ ଉସିଏଲ। ସେହି କହାତର 113 33 ବର୍ଷ ବୟସ ହୋଇଥିଲା। ମରାରୀର ସନ୍ତାନ ମହଲି ଓ ମୁସି, ଏମାନେ ବଂଶାବଳୀ ଅନୁସାରେ ଲେବୀର ବଂଶ। ପୁଣି ଅଫ୍ରମ ଆପଣା ପିଉସୀ ଜୋକେବେଦକୁ ବିବାହ କରନ୍ତେ, ସେ ତାହାର ଔରସରେ ହାରୋଣଙ୍କୁ ଓ ମୋଶାଙ୍କୁ ପ୍ରସବ କଲା। ସେହି ଅମ୍ରମର ଆୟୁ 137 ବର୍ଷ ଥିଲା। ଏହି ଅଂଶରେ ହାରୋଣ ଏବଂ ମୋଶାଙ୍କ ପିତାମାତାଙ୍କ ନାମ ଅମ୍ରାମ ଏବଂ ତାଙ୍କ ସ୍ତ୍ରୀ ଜୋକବେଦ ରଖାଯାଇଛି। ଏହି ପ୍ରଶ୍ନ ପଚରାଯାଇଛି ଯେ ଫାରୋଙ୍କ ଦ୍ୱାରା ଏବ୍ରୀ ଶିଶୁମାନଙ୍କୁ ହତ୍ୟା କରିବାର ଆଦେଶ ଦିଆଯାଇଥିବା ସମୟରେ ହାରୋଣଙ୍କର ଜୀବନରେ ମୋଶାଙ୍କ ଜୀବନ ପରି କାହିଁକି ବିପଦରେ ନଥିଲା? ଉତ୍ତର କେବଳ ଏତିକି ଯେ ହାରୋଣ ମୋଶାଙ୍କଠାରୁ ବଡ଼ ଥିଲେ ଏବଂ ସେତେବେଳକୁ ସେହି ଆଦେଶ ଦିଆଯାଇନଥିଲା। ଇସ୍ରାଏଲୀୟମାନେ କେତେ ଶୀଘ୍ର ସଂଖ୍ୟାରେ ବୃଦ୍ଧି ପାଉଛନ୍ତି ତାହା ଫାରୋ ଦେଖିବା ପରେ ସେ ତାଙ୍କର ଏହି ଆଦେଶ ଜାରି କରିଥିଲେ। ପରବର୍ତ୍ତୀ କିଛି ପଦ ବଂଶାବଳୀ ସହିତ ଜଡ଼ିତ ଏବଂ ମୁଁ 26 ପଦରୁ ମୋର ଚିନ୍ତାଧାରାକୁ ଆରମ୍ଭ କରିବାକୁ ଚାହୁଁଛି। ଯାତ୍ରା 6 ପର୍ବ ତାର 26 ଏବଂ 27 ପଦରେ ଲେଖା ଅଛି, ଏହି ଯେ ହାରୋଣ ଓ ମୋଶା, ଏମାନଙ୍କୁ ସଦାପ୍ରଭୁ କହିଲେ, ତୁମ୍ଭେମାନେ ସୈନ୍ୟ ଶ୍ରେଣୀବଦ୍ଧ ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣ। ଏମାନେ ମିଶରରୁ ଇସ୍ରାଏଲର ସନ୍ତାନଗଣକୁ ବାହାର କରି ଆଣିବା ପାଇଁ ମିଶରର ରାଜା ଫାରୋଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏମାନେ ସେହି ମୋଶା ଓ ହାରୋଣ। ଆମେ 12 ପଦରେ ଦେଖିଲୁ ଯେ ମୋଶା ନିରୁତ୍ସାହିତ ହୋଇଥିଲେ। ସୁନ୍ନତ ହୋଇଥିବା କିମ୍ବା ଅସୁନ୍ନତ ହୋଇଥିବା କେହି ତାଙ୍କୁ ଗ୍ରହଣ କରିବେ ନାହିଁ। ଏହି ସମୟରେ ପରମେଶ୍ୱର ପ୍ରବେଶ କରନ୍ତି ଏବଂ ମୋଶା କିଏ ତାହାର ପୃଷ୍ଠଭୂମି ଦିଅନ୍ତି। ଇସ୍ରାଏଲ ସନ୍ତାନମାନଙ୍କୁ ଉଦ୍ଧାର କରିବା ପୂର୍ବରୁ ମୋଶାଙ୍କୁ ଈଶ୍ୱରଙ୍କ ଦାବି ପୂରଣ କରିବାକୁ ପଡ଼ିବ। ଆଜିକାଲି ଏପରି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଖ୍ରୀଷ୍ଟଙ୍କ କୁମାରୀ ଜନ୍ମରେ ବିଶ୍ୱାସ କରିବା ଜରୁରୀ ନୁହେଁ। ମୁଁ କହୁଛି ଯେ ଏହାକୁ ବିଶ୍ୱାସ କରିବା ସମ୍ପୂର୍ଣ୍ଣ ଜରୁରୀ। ଏହା ଖ୍ରୀଷ୍ଟଙ୍କ ପ୍ରମାଣପତ୍ରର ଏକ ଅଂଶ। ଉଦ୍ଧାର ପାଇବା ପାଇଁ ଆପଣଙ୍କୁ ତାଙ୍କ କୁମାରୀ ଜନ୍ମରେ ବିଶ୍ୱାସ କରିବାକୁ ପଡ଼ିବ ନାହିଁ। ଯେତେବେଳେ ମୁଁ ଖ୍ରୀଷ୍ଟଙ୍କ ପାଖକୁ ଆସିଲି, ମୁଁ କେବେ କୁମାରୀ ଜନ୍ମ ବିଷୟରେ ଶୁଣିନଥିଲି। ଉଦ୍ଧାର ପାଇବା ପାଇଁ ଆପଣଙ୍କୁ ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଉଦ୍ଧାର ପାଇବେ, ଆପଣ ତାଙ୍କୁ ଜାଣିପାରିବେ ଏବଂ ଯେତେବେଳେ ଆପଣ ତାଙ୍କୁ ଜାଣିବେ, ଆପଣ ଜାଣିପାରିବେ ଯେ ସେ କୁମାରୀ ଗର୍ଭରୁ ଜନ୍ମ ହୋଇଛନ୍ତି। ଯଦି ସେ କୁମାରୀ ଗର୍ଭରୁ ଜନ୍ମ ହୋଇନଥିଲେ, ତେବେ ଆପଣ ତାଙ୍କୁ ବିଶ୍ୱାସ କରିବାରେ ଭୁଲ କରିଛନ୍ତି, କାରଣ ସେ ଯୀଶୁ ନୁହନ୍ତି ଯାହା ସେ ନିଜକୁ ଦାବି କରନ୍ତି। ପ୍ରକୃତରେ ଉଦ୍ଧାର ପାଇଥିବା କେହି ବି ଯୀଶୁଖ୍ରୀଷ୍ଟଙ୍କ କୁମାରୀ ଜନ୍ମକୁ ଅସ୍ୱୀକାର କରିବେ ନାହିଁ। ମୋଶା ଏବଂ ହାରୋଣ ନିଜକୁ ଯାହା ଦାବି କରନ୍ତି ତାହା ପ୍ରମାଣ କରିବାକୁ ଜରୁରୀ ଥିଲା। ମୋଶା ମିଶର ଛାଡ଼ିବାର 40 ବର୍ଷ ବିତିଗଲାଣି। ଏହି ସମୟ ମଧ୍ୟରେ ସେ ମିଦିୟନର ଯାଜକଙ୍କ ଝିଅକୁ ବିବାହ କରିଛନ୍ତି। ବର୍ତ୍ତମାନ ସେ ମିଶରକୁ ଫେରି ଆସୁଛନ୍ତି। ସେ କିଏ? ଏହି ବଂଶାବଳୀ ସେ କିଏ ତାହା କୁହେ। ସେ ଲେବୀୟ ଗୋଷ୍ଠୀର ଅଟନ୍ତି ଏବଂ ତାଙ୍କ ପିତା ଓ ମାତାଙ୍କ ନାମ ଅମ୍ରାମ ଓ ଜୋକେବେଦ। ମୋଶା ମିଶର ଦେଶରେ ଯେଉଁ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ପ୍ରେରିତ ହୋଇଥିଲେ, ଏହି ବଂଶାବଳୀ ମୋଶାଙ୍କ ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ଦିଏ। ବଂଶାବଳୀର ପ୍ରମାଣପତ୍ର ଆଧାରରେ ପରମେଶ୍ୱର ମୋଶା ଏବଂ ହାରୋଣଙ୍କ ଆହ୍ୱାନର ନବୀକରଣ କରନ୍ତି। ଯାତ୍ରା 6 ପର୍ବ ତାର 28ରୁ 30 ପଦରେ ଲେଖା ଅଛି, ଯେଉଁଦିନ ସଦାପ୍ରଭୁ ମିଶର ଦେଶରେ ମୋଶାଙ୍କ ସହିତ ଆଳାପ କଲେ, ସେହିଦିନ ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଆମ୍ଭେ ସଦାପ୍ରଭୁ ଆମ୍ଭେ ତୁମକୁ ଯାହା ଯାହା କହୁଁ ତାହା ସବୁ ମିସ୍ରୀୟ ରାଜା ଫାରୋଙ୍କୁ କୁହ। ତହିଁରେ ମୋଶା ସଦାପ୍ରଭୁଙ୍କ ସାକ୍ଷାତରେ କହିଲେ, ଅସୁନ୍ନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାରେ ଶୁଣିବେ? ମୋଶା ପୁଣି ଥରେ ବାହାନା କରୁଛନ୍ତି। ଏହା ତାଙ୍କ ପାଇଁ ଏକ ବହୁତ ସୁନ୍ଦର କାମ ନଥିଲା। ତାଙ୍କୁ ସାରା ରାସ୍ତାରେ ପ୍ରତ୍ୟାଖ୍ୟାନ କରାଯାଇଛି। ଲେବି ଗୋଷ୍ଠୀର ହେବା ପାଇଁ ସେ ନିଜର ପ୍ରମାଣପତ୍ର ଦେଖାଇବା ପରେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି। ଲେବି ଯାକୁବଙ୍କର ପୁତ୍ର ଥିଲେ, ଯାକୁବ ଇସାହାକଙ୍କର ପୁତ୍ର ଥିଲେ ଏବଂ ଇସାହାକ ଅବ୍ରାହମଙ୍କର ପୁତ୍ର ଥିଲେ। ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କ ବିଷୟରେ ଅବ୍ରାହମକୁ ପ୍ରତିଶ୍ରୁତି ଦେଇଥିଲେ। ମୋଶା କହୁଛନ୍ତି, ମୁଁ ଠିକ୍ ବଂଶାବଳୀରେ ଅଛି, କିନ୍ତୁ ମୁଁ ଯିବାକୁ ସଙ୍କୋଚ ବୋଧ କରୁଛି। ମୋଶାଙ୍କର ବହୁତ ବିଶ୍ୱାସ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା।
ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ପ୍ରଭୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆସନ୍ତା ଦିନମାନଙ୍କରେ ଆହୁରି ଯେପରି ତୁମରି ବାକ୍ୟର ଗଭୀର ବିଷୟକୁ ଯେପରି ବୁଝିପାରିବୁ ଏବଂ ସେଇ ବାକ୍ୟ ଅନୁସାରେ ନିଜର ଜୀବନକୁ ଯେପରି ତୁମର ଉଦ୍ଦେଶ୍ୟରେ ସଜାଡ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ, ସେମାନଙ୍କର ସମସ୍ତ ଚିନ୍ତାର ଭାର ତୁମେ ନିଅ। କାହାର ଯଦି କୌଣସି ପ୍ରକାର ଅସୁବିଧା ଥାଏ, କୌଣସି ପ୍ରକାର ସମସ୍ୟା ଥାଏ, କୌଣସି ରୋଗ ବ୍ୟାଧି ମଧ୍ୟରେ କେହି ଯଦି ଅଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ସେମାନଙ୍କର ସମସ୍ତ ରୋଗ ଦୁଃଖ ବ୍ୟାଧିକୁ ପ୍ରଭୁ ତୁମେ ଦୂର କର, ସୁସ୍ଥତା ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଈଶ୍ୱର ନିଜ ନିୟମର ପ୍ରତିଜ୍ଞା ପ୍ରତି ବିଶ୍ୱସ୍ତ ଅଟନ୍ତି ଏବଂ ନିଜ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ସର୍ବଶକ୍ତିମାନ ଅଟନ୍ତି। ଯେତେବେଳେ ଇସ୍ରାଏଲ ସେମାନଙ୍କର ଦୁଃଖ କଷ୍ଟ ଯୋଗୁଁ ନିରାଶ ହୋଇପଡ଼ିଥିଲେ ଏବଂ କଠିନ ଦାସତ୍ୱ ହେତୁ ମୋଶାଙ୍କ କଥା ଶୁଣିପାରୁନଥିଲେ, ସେତେବେଳେ ମଧ୍ୟ ଈଶ୍ୱର ମୁକ୍ତି ସମ୍ବନ୍ଧୀୟ ତାଙ୍କର ସେହି 7ଟି ପ୍ରତିଜ୍ଞା ମୁଁ କରିବି ବିଷୟରେ ସେମାନଙ୍କୁ ମନେ ପକାଇ ଦେଇଥିଲେ। ସେ ପ୍ରତିଜ୍ଞା କରିଥିଲେ ଯେ ସେ ସେମାନଙ୍କୁ ଦାସତ୍ୱରୁ ବାହାର କରି ଆଣିବେ। ଏହି ସମସ୍ତ ପ୍ରତିଜ୍ଞା ଈଶ୍ୱରଙ୍କର ପ୍ରେମ, ଅନୁଗ୍ରହ ଏବଂ ପରିତ୍ରାଣର ସମ୍ପୂର୍ଣ୍ଣ ଯୋଜନାକୁ ପ୍ରକାଶ କରେ। ଯାତ୍ରା ପୁସ୍ତକ 6ଷ୍ଠ ଅଧ୍ୟାୟ ଏହା ମଧ୍ୟ ଶିକ୍ଷା ଦିଏ ଯେ ମାନବିକ ଦୁର୍ବଳତା ଏବଂ ସନ୍ଦେହ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଅଟକାଇ ପାରିବ ନାହିଁ। ମୋଶା ନିଜକୁ ଅସମର୍ଥ ଏବଂ ପ୍ରତ୍ୟାଖ୍ୟାତ ମନେ କରୁଥିଲେ, ତଥାପି ଈଶ୍ୱର ତାଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କ କାର୍ଯ୍ୟ ପାଇଁ ଦାୟିତ୍ୱ ଦେବା ଜାରି ରଖିଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର ସପ୍ତମ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଈଶ୍ୱର ମୋଶାଙ୍କ ଦାୟିତ୍ୱକୁ ନୂତନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି 10ଟି। ଆଜିର ପ୍ରଶ୍ନଟି ହେଉଛି, ମୋଶାଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏ ରିବିକା ଓ ଇସାକ, ବି ଜୋସେଫ ଏବଂ ମରିୟମ, ସି ହାନା ଏବଂ ଇଲକାନା, ଡି ଅମ୍ରମ ଓ ଜୋକେବଦ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ଭାନୁ ପ୍ରତାପ ସିଂ।